ନିଜ ସ୍କୁଲରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବୋର୍ଡ ସଭାପତି ରାମଶିଷ ହାଜରାଙ୍କ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ସଭାପତି ସୂଚନା ଦେଇଥିବା ବେଳେ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। କିଭଳି ଭାବରେ କରୋନା କାଳରେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତାକୁ ନଜରରେ ରଖି ହୁଏତ ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ କୁହାଯାଇପାରେ।
ତା ଦେହରେ ବି ଆମେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ସବୁ ପାଳନ କରିଥିଲୁ, ଏବେ ବି ସେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ବସିକି ପରୀକ୍ଷା ଦେବେ। ସବୁ ଗାଇଡ଼ଲାଇନ୍ ମାନେ ଅଲ୍ ଡିଟେଲ୍ସ, କୋଭିଡ଼ର ଡିଟେଲ୍ ଗାଇଡ଼ଲାଇନ୍ ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ପରୀକ୍ଷା ବେଳକୁ, ତାକୁ ପାଳନ କରିବା ପାଇଁ ଏକ୍ଜାମିନେସନ୍ ସେଣ୍ଟରରେ। ହଁ, ସେଟା ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ଅପଡ଼େଟ୍ କରୁଛୁ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କ ଇନଷ୍ଟ୍ରକ୍ସନ୍ ବି ଆମର ଇସ୍ୟୁ ହେଉଛି ବୋର୍ଡ଼ ତରଫରୁ। Thank you.
ତାଜା ସୂଚନା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରହିବା ଏବଂ ଯାତାୟାତର ଅସୁବିଧା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରେ ହିଁ ପରୀକ୍ଷା ଦେବେ। ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାର ସେଣ୍ଟର ବିଭିନ୍ନ ସ୍କୁଲରେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ କରୋନା କାଳରେ ବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ, ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ନିଜ ସ୍କୁଲରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଉଛି। ଏବଂ ବଡ଼ କଥା ହେଉଛି, 100 ମାର୍କ ନୁହେଁ ବରଂ 80 ମାର୍କରେ ଏଥର ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପରୀକ୍ଷା ନିରୀକ୍ଷଣରେ ଅନ୍ୟ ସ୍କୁଲର ଶିକ୍ଷକମାନେ ରହିବେ। ଏନେଇ ମଧ୍ୟ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପରୀକ୍ଷା ନିରୀକ୍ଷଣରେ ଅନ୍ୟ ସ୍କୁଲର ଶିକ୍ଷକ ନିୟୋଜିତ ରହିବେ। କରୋନା ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ରହିବା ଓ ଯାତାୟାତର ଅସୁବିଧା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 100 ବଦଳରେ 80 ମାର୍କର ପରୀକ୍ଷା ହେବ ଏବଂ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି।
ପରୀକ୍ଷା ତ ଆମର ମେ 3ରୁ ମେ 15 ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଉ ୟା ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେଲ୍ଫ ସେଣ୍ଟର ହେବ। ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଥିବେ, ସେଇ ସ୍କୁଲରେ ସେମାନେ ପରୀକ୍ଷା ଦେବେ, ଆଉ କିନ୍ତୁ ଅଲଗା ସ୍କୁଲର ଟିଚରମାନେ ଆସି ପରୀକ୍ଷା ଇନଭିଜିଲେସନ୍ କରିବେ। ତାପରେ ଆଉ ଆମର ବି ଆଜି ଆମେ ପରୀକ୍ଷାର ଯେଉଁ ସବୁ ସବଜେକ୍ଟର ପରୀକ୍ଷାର ଯେଉଁ ପ୍ୟାଟର୍ନ ଆଉ subject wise distribution of mark ଯାହାକୁ କହନ୍ତି, କେଉଁ ବିଷୟରେ କେଉଁ ପ୍ରକାର ପ୍ରଶ୍ନ କେତେ ନମ୍ବରର ପଡ଼ିବ, ସେ ବିଷୟରେ ବି ଆମେ ଆଜି ଆମର ୱେବସାଇଟ୍ରେ ଅପଲୋଡ଼ କରିଛୁ। ସେଟାକୁ ଆପଣ ରେଫର୍ କରିପାରିବେ। ପିଲାମାନେ ସେ ଅନୁସାରେ ପ୍ରସ୍ତୁତ ହେଇକି ପରୀକ୍ଷା ଦେଇପାରିବେ। 50 ମାର୍କ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ, ମାନେ ଅବଜେକ୍ଟିଭ ପରୀକ୍ଷା ହେବ 50 ମାର୍କର, ସବଜେକ୍ଟିଭ ପରୀକ୍ଷା ହେବ 30 ମାର୍କର। ସେ ଯେଉଁ 30 ମାର୍କ ଅଛି, ସେ 30 ମାର୍କରେ ଯାହା ପାଇବ ତାକୁ 50 ମାର୍କକୁ କନଭର୍ଟ କରାଯିବ, ସୋ that କି ପିଲାର ଭ୍ୟାଲୁଏସନ୍ଟା ସେଇ ସବଜେକ୍ଟରେ 100 ମାର୍କରୁ ଯାହା ପାଇବା କଥା ସେ ପ୍ରପୋର୍ସନେଟଲି ପାଇବ। ନିଜ ସ୍କୁଲରେ ତ ଏଇ କୋଭିଡ଼କୁ ଆଖିରେ ରଖିକି ସେ ଡିସିସନ୍ ନିଆହେଇଛି। ଆଉ ଅଲଗା ପାଖ ସ୍କୁଲରୁ ଆସିକି ଟିଚରମାନେ ସେଠି ଇନଭିଜିଲେସନ୍ କରିବେ। ନିଜ ସ୍କୁଲର ଟିଚରମାନେ ସେଇ ପିଲାଙ୍କୁ ଇନଭିଜିଲେସନ୍, ପରୀକ୍ଷା ଇନଭିଜିଲେସନ୍ କାମ, ପରୀକ୍ଷା କାମରେ ଇନଭଲ୍ଭ ହେବେନି। ଅଲଗା ସ୍କୁଲରୁ ଟିଚରମାନେ ଆସିକି ଇନଭଲ୍ଭ ହେବେ ପରୀକ୍ଷା ଇଏରେ। ଏ ବିଷୟରେ ଆମେ ଡିଟେଲ୍ ଗାଇଡ଼ଲାଇନ୍ ଆମେ ବୋର୍ଡ଼ ତରଫରୁ ଜାରି କରିବୁ। ଡିଷ୍ଟାନ୍ସ ତ ରହିବ କୋଭିଡ଼ ଅନୁସାରେ ଯାହା ଆମର ଡିଷ୍ଟାନ୍ସ, ଯେମିତି ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେଇଥିଲା, ତା ଦେହରେ ବି ଆମେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ସବୁ ପାଳନ କରିଥିଲୁ, ଏବେ ବି ସେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ବସିକି ପରୀକ୍ଷା ଦେବେ। ସବୁ ଗାଇଡ଼ଲାଇନ୍ ମାନେ ଅଲ୍ ଡିଟେଲ୍ସ, କୋଭିଡ଼ର ଡିଟେଲ୍ ଗାଇଡ଼ଲାଇନ୍ ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ପରୀକ୍ଷା ବେଳକୁ, ତାକୁ ପାଳନ କରିବା ପାଇଁ ଏକ୍ଜାମିନେସନ୍ ସେଣ୍ଟରରେ। ହଁ, ସେଟା ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ଅପଡ଼େଟ୍ କରୁଛୁ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କ ଇନଷ୍ଟ୍ରକ୍ସନ୍ ବି ଆମର ଇସ୍ୟୁ ହେଉଛି ବୋର୍ଡ଼ ତରଫରୁ। Thank you.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସବିଶେଷ ତଥ୍ୟ ରଖାଯାଉଛି ବର୍ତ୍ତମାନ ସମୟରେ ଏବଂ ଚଳିତ ବର୍ଷ ନିଜ ସ୍କୁଲରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବେ। କିନ୍ତୁ ବଡ଼ କଥା ହେଉଛି, ନିଜ ସ୍କୁଲର ଶିକ୍ଷକ ନୁହଁ, ବରଂ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବରେ ନିୟୋଜିତ ହେବେ। ଏସବୁ ଭିତରେ ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାରେ 100 ମାର୍କ ବଦଳରେ 80 ମାର୍କରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ମାର୍କିଂର ପୁରା ପ୍ରକ୍ରିୟା କେମିତି ରହିବ ସେ ନେଇ ମଧ୍ୟ ତଥ୍ୟ ରଖାଯାଉଥିଲା। ବୋର୍ଡ ସଭାପତି ମଧ୍ୟ ଏନେଇ ସୂଚନା ଦେଉଥିଲେ। ଏସବୁ ଭିତରେ କରୋନା ସଂକ୍ରମଣ, ଛାତ୍ରଛାତ୍ରୀଙ୍କର ରହିବା ଏବଂ ଯାତାୟାତରେ ଅସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରାଯାଉଛି। ତେବେ କରୋନା ପାଇଁ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ତାକୁ ଗୁରୁତ୍ୱ ଦିଆଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବାର କଥା ସାମ୍ନାକୁ ଆସୁଛି। 100 ମାର୍କ ବଦଳରେ 80 ମାର୍କରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 50 ମାର୍କ ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ ପରୀକ୍ଷା ରହିବ।